ଏପଟେ ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଥମିବାର ନାଁ ନେଉନଥିବା ବେଳେ ବୈପାରିଗୁଡ଼ା ବ୍ଲକର 7 ଗୋଟି ମଣ୍ଡିରେ ଟାର୍ଗେଟ ସରିଯିବା ନେଇ ପ୍ରଶାସନ ଧାନ ଉଠାଇ ନେଉଥିବା ବେଳେ ଆଜି ହଠାତ୍ ଚାଷୀମାନେ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବୈପାରିଗୁଡ଼ା ମୁଖ୍ୟ ଛକକୁ ଚାରିପଟରୁ ଘେରିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଥାନା ଆଇଆଇସି ରଘୁନାଥ ମାଝୀ ଓ ଏଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଚାଷୀମାନେ ଗୋଟିଏ ଜିଦ୍ ଥିଲେ ଯେ ପ୍ରଶାସନିକ ଅଧିକାରୀମାନେ ରାସ୍ତା ଅବରୋଧ ସ୍ଥାନକୁ ଆସି ମଣ୍ଡିରୁ ଧାନ ଉଠିଯିବ ବୋଲି ପ୍ରତିଶ୍ରୁତି ଦେଲେ ହିଁ ରାସ୍ତା ଅବରୋଧ ପ୍ରତ୍ୟାହୃତ କରାଯିବ ବୋଲି ନାରା ଦେଇ ରାସ୍ତା ଉପରେ ବସି ରହିଥିଲେ। ଚାଷୀମାନେ ଅଭିଯୋଗ କରିଥିଲେ ଯେ ବ୍ଲକ, ଥାନା ଓ ତହସିଲ କାର୍ଯ୍ୟାଳୟରେ ବାରମ୍ବାର ଦାବିପତ୍ର ପ୍ରଦାନ କରାଯିବା ସହ ଯଦି ମଣ୍ଡିରୁ ଧାନ ନ ଉଠେ ତେବେ ରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେବା ପରେ ମଧ୍ୟ ପ୍ରଶାସନ ସ୍ତରରେ କୌଣସି ପ୍ରକାର ପ୍ରଭାବ ନ ପଡ଼ିବାରୁ ଆଜି ବ୍ଲକର ଶହ ଶହ ଚାଷୀ ଏକଜୁଟ ହୋଇ ବୈପାରିଗୁଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିବା ଫଳରେ ବୈପାରିଗୁଡ଼ା ମାଲକାନଗିରି, ବୈପାରିଗୁଡ଼ା ଜୟପୁର, ରାମଗିରି, ଦିଗାପୁର ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଥିଲେ।
ମୋ ନାଁ ହେଲା ପଦ୍ମନ ମାଳି, ବୈପାରିଗୁଡ଼ା ବ୍ଲକର ଚାଷୀ। ଆଜିକୁ ପ୍ରାୟ 12-15 ଦିନ ହେଲା ଆମେ ବୈପାରିଗୁଡ଼ା ମଣ୍ଡିରେ ଧାନ ପକେଇକିନା ଅଛୁ। ବୈପାରିଗୁଡ଼ା ବ୍ଲକର ସମସ୍ତ ଚାଷୀ ଗତ 9 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଲ୍ୟାମ୍ପ କର୍ତ୍ତୃପକ୍ଷ ସବୁ ଧାନ ଆଣିକିନା ମଣ୍ଡିରେ ମାର ବୋଲି କହିଲାରୁ ହଜାର ହଜାର କୁଇଣ୍ଟାଲ ଧାନ ଆଣିକିନା ପ୍ରତ୍ୟେକ ମଣ୍ଡିରେ, ଯେତେ ବୈପାରିଗୁଡ଼ା ବ୍ଲକର ମଣ୍ଡି ଅଛି, ସବୁ ମଣ୍ଡିରେ ମାରିଛନ୍ତି। ଆଜିକୁ 12-15 ଦିନ ହେଲା ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆଜି ଉଠେଇବୁ, କାଲି ଉଠେଇବୁ ବୋଲିକିନା ଆମକୁ ଭୁତଉଛନ୍ତି। ତେଣୁକରି ଆଜି ଆମେ ଗତ 15 ତାରିଖରେ ଆମେ ଦେଇଥିଲୁ ଦାବିପତ୍ର, କାଲିଠୁ ଆମେ ରାସ୍ତାରୋକ କରିବୁ ବୋଲି। କିନ୍ତୁ କାଲିକୁ ଉଠେଇବୁ ବୋଲି କହିଲେ, କାଲିକୁ ଉଠେଇଲେ ନାହିଁ। ତାପରେ ଆମେ ଆଉ ବିଗତ 18 ତାରିଖରେ ଆମେ ବିଡ଼ିଓ ସାର୍ଙ୍କୁ, ତହସିଲଦାରଙ୍କୁ ଆଉ ଥରେ ଆପ୍ଲିକେସନ ଦେଲୁ। 18 ତାରିଖ ବିତିଗଲା, ଆଜି ହେଲା 19 ତାରିଖ। ତେଣୁକରି ଆମେ ବାଧ୍ୟ ହେଇକିନା ବୈପାରିଗୁଡ଼ା ମୁଖ୍ୟ ଛକ ଠାରେ ଆସିକିନା ଆନ୍ଦୋଳନ ପାଇଁ ବସିଛୁ। ଆମର ଦାବି ହେଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ଧାନ ନ ଉଠୁଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଜାରି ରହିବ ବୋଲି କହୁଥିଲୁ। କିନ୍ତୁ ବର୍ତ୍ତମାନ ତହସିଲଦାର ଆସିକିନା ଆମକୁ ବୁଝାସୁଝା କରିକିନା କହିଛନ୍ତି, କାଲିକୁ 10ଟା ସୁଦ୍ଧା, 10ଟାରୁ 11ଟା ସୁଦ୍ଧା ଧାନ ଉଠେଇବ ବୋଲି କହିଛନ୍ତି। 10ଟାରୁ 11ଟା ଭିତରେ ଯଦି ନ ଉଠିବ, ତାପରେ ପୁଣି କାଲିଠୁ ଆମେ ଆହୁରି ଆନ୍ଦୋଳନ ପାଇଁ ଜାରି ରଖିବୁ, ରାସ୍ତା ରୋକ କରିବୁ।
ଖବର ପାଇ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିବା ସହ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଘଟଣା ବିଷୟରେ ଅବଗତ କରିଥିଲେ। ତହସିଲଦାର ତ୍ରିପାଠୀଙ୍କ ଆଲୋଚନା ପରେ ଚାଷୀ ରାସ୍ତା ଅବରୋଧ ବନ୍ଦ କରିବା ସହ କାଲିଠାରୁ ବୈପାରିଗୁଡ଼ା ବ୍ଲକରୁ ମଣ୍ଡିରୁ ଧାନ ଉଠିଯିବ ବୋଲି ଚାଷୀମାନେ ଶୁଣିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ କରିଥିଲେ।
ଆଜି ହଠାତ୍ ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି ଓ ପ୍ରାୟ 300ରୁ 400 ଚାଷୀ ଆସି ବୈପାରିଗୁଡ଼ା ଛକରେ ହଠାତ୍ ଧାରଣାରେ ବସିଲେ ସେମାନଙ୍କର ଧାନ ଶୀଘ୍ର ଉଠିବା ପାଇଁ। ସେମାନଙ୍କ କହିବା କଥା ହେଲା, 10-12 ଦିନରେ ସେମାନେ ମଣ୍ଡିରେ ଧାନ ପଡ଼ିକି ରହିଛନ୍ତି ଏବଂ ସେମାନଙ୍କୁ କୌଣସି ପ୍ରତିଶ୍ରୁତି ମିଳୁନାହିଁ। ତେଣୁ ମୁଁ ଆଉ ମୋ ଆଇଆଇସି ମିଶିକି ଆସିକି ସେମାନେ ପ୍ରଶାସନ ସହିତ କଥାବାର୍ତ୍ତା ହେଇଛୁ, ସିଏସ୍ଓଙ୍କ ସହିତ କଥାବାର୍ତ୍ତା ହେଲୁ ଏବଂ ସେମାନଙ୍କ ପ୍ରତିଶ୍ରୁତି ହେଲା କାଲିଠୁ ପର୍ଯ୍ୟାୟକ୍ରମେ ଆମର ସମସ୍ତ ମଣ୍ଡିରୁ ଧାନ ଉଠିବ ଏବଂ ଏହା ତାପରେ ବିଭିନ୍ନ ପ୍ରକାର ସମସ୍ୟା ଚାଷୀମାନଙ୍କର ଆମେ ବାରଣ କରିଛୁ। ଆମେ ଆଶା କରୁଛୁ ଶୀଘ୍ର ଶୀଘ୍ର ସମସ୍ୟାର ସମାଧାନ ହେଇଯିବ। ଜିଲ୍ଲା ପ୍ରଶାସନ ମଧ୍ୟ ଏଇ ସ୍ଥିତିର ପୁରା ଅବଗତ ଅଛନ୍ତି, ପୁରା ତ୍ୱରିତ ପଦକ୍ଷେପ ନିଆ ଚାଲିଛି। ଆଶା କରୁଛୁ ସମସ୍ୟାର ସମାଧାନ ନିଶ୍ଚିତ ଭାବେ ହେବ।
ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।